ପ୍ରେମ ସିନା ପୁଅ କଲା, କିନ୍ତୁ ପୁରା ପରିବାର ଭୋଗିଲା। ପୁଅ ପ୍ରେମ କରି ପ୍ରେମିକାକୁ ଧରି କୁଆଡ଼େ ଚାଲିଗଲା। ପ୍ରେମିକା ଘର ଲୋକେ ରାଗିଗଲେ, ସିଧା ପୁଅର ଘରକୁ ଆସିଲା ଆଉ ଘରଟିକୁ ଏମିତି ଭାଙ୍ଗି ମାଟିରେ ମିଶାଇଦେଲେ। ପୁଅର ଟ୍ରୁ ଲଭ୍ ଯୋଗୁଁ ଆଜି ପୁରା ପରିବାର କାନ୍ଦିଲା। ଜିଦ୍ କଲା ପୁଅ, ଦଣ୍ଡ ଭୋଗିଲା ପରିବାର। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ତୁରୁକେଲା ଥାନା ଅନ୍ତର୍ଗତ ସମରସିଂ ଗାଁର ପ୍ରେମୀ ଯୁଗଳ ଗାଁରୁ ଫେରାର ହୋଇଯାଇଥିବା ବେଳେ ପ୍ରେମିକାର ପରିବାର ଲୋକେ ପ୍ରେମିକର ଘର ଦ୍ୱାର ସବୁ ଭାଙ୍ଗି ପକାଇଲେ। ସୂଚନା ଅନୁସାରେ ଗାଁର କନ୍ଧ ସମ୍ପ୍ରଦାୟର ଜଣେ ଯୁବତୀଙ୍କୁ ଗାଁର ଗଣ୍ଡା ସମ୍ପ୍ରଦାୟର ଜଣେ ଯୁବକ ନେଇ କୁଆଡ଼େ ଫେରାର ହୋଇଗଲା। ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ବର୍ଷର ହେଲା କୁଆଡ଼େ ସୋସିଆଲ ମିଡିଆ ପ୍ରେମ ଚାଲିଥିଲା। ଆଉ ତାପରେ ଏମିତି ଦୁହେଁ କୁଆଡ଼େ ଫେରାର ହୋଇଗଲେ। କିନ୍ତୁ ଏପଟେ ପ୍ରେମିକର ଘର ଏମିତି ଭାଙ୍ଗିଦେଲେ ପ୍ରେମିକାର ପରିବାର ଲୋକେ। ହଁ ଆଜ୍ଞା, ସମରସିଂ ଗାଁର ଗଣ୍ଡାପଡ଼ାର ଲମ୍ବୋଦର ଦୀପଙ୍କ ପୁଅ ସୁକଲ ଦୀପ ଗାଁର ଭୋଇପଡ଼ାର ଗୋଟିଏ ଝିଅକୁ ଭଲ ପାଉଥିଲେ। ଆଉ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ତାକୁ ଧରି କୁଆଡ଼େ ଫେରାର ହୋଇଗଲେ। ଫଳରେ ତୁରୁକେଲା ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଅର ପରିବାର ଲୋକେ। କିନ୍ତୁ ତୁରୁକେଲା ଥାନା ପୋଲିସ ଏ ଘଟଣାକୁ ଏତେ ଗୁରୁତ୍ୱ ଦେଇନଥିଲେ। ଆଉ ଏପଟେ ଝିଅର ପରିବାର ଲୋକେ ରାଗିଯାଇ ଏମିତି ପ୍ରେମିକର ଘରକୁ ପୁରା ଭାଙ୍ଗିଦେଲେ। ବର୍ତ୍ତମାନ ଘର ଭାଙ୍ଗି ଯାଇଛି। ସେପଟେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। କିଭଳି ପରିବାର ଲୋକେ ରହିବେ, ତାକୁ ନେଇ ପରିବାର ଲୋକେ କାନ୍ଦୁଛନ୍ତି। ତେବେ ଆଜି କୁଆଡ଼େ ତୁରୁକେଲା ଥାନାରେ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଲକ୍ଷ୍ମୀ ନାରାୟଣ ମରାଣ୍ଡିଙ୍କ ସହିତ ଆଦିବାସୀ ଲୋକମାନେ ସବୁ କଥାବାର୍ତ୍ତା ହୋଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ କେମିତି ସମାଧାନ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସେପଟେ ଏହି ଘଟଣା ତଦନ୍ତ ଚାଲିଛି। ଯଦି କୌଣସି ପୋଲିସ ବାବୁଙ୍କ ଅବହେଳା ଯୋଗୁଁ ଏହି ସମସ୍ୟା ହୋଇଥିବ, ତେବେ ସୁନିଶ୍ଚିତ ଉକ୍ତ ପୋଲିସ ବାବୁଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଣ୍ଟାବାଞ୍ଜି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଲକ୍ଷ୍ମୀ ନାରାୟଣ ମରାଣ୍ଡି ଏଭଳି କିଛି କହିଛନ୍ତି।
କାଁ କରି ମୋର ଝି ଚୋରି ହେଇଯାଇଛି, ଭାଗିଛେ ବୋଲିକରି ଆଇଛେ।
ହଁ, କାଲି କାଣା ଏନ୍ତା ହେଲା, ତମେ ଘର ଘୁରା ଚୁପି ଦେଇଥିଲ କାଣା?
କାଁ ଘର ନେଇ ଚୁପତି? ଆଗେ ଥାନା କେ ନି, ଥାନା କେ ଆଲାକେ ମୋର ଏଫଆଇଆର ନେଇଛିନି, ଏଫଆଇଆର ନେଇ ଛିନଲାକେ ମୁଇଁ ଘର ଚୁପଲେ, ଘର ଚୁପଲେ ବୋଲେ ଏବେ ଯେ ମୁଇଁ ଏଫଆଇଆର ନେବେ ମୋର ବୋଲିକରି। ଆର୍ ଏଠି କିଛି କଥା ନାଇଁ ମୋର।
କେନ୍ ଥାନାକେ ଯାଇଥିଲ ଆର୍ ସେ କେନ୍ ଥାନା?
ତୁରେକେଲା ଥାନା ଖାଇଥିଲି।
ତୁରେକେଲା ଥାନାକେ ଯାଇଥିଲ?
ହଁ।
ଯେ ତୁରେକେଲା ଥାନାରେ ତମର ଏଫଆଇଆର ନେଇଛିଲେ?
ନେଇଛିନି।
ଘର ଦ୍ୱାର ତ ଭାଙ୍ଗି ଦେଇଛ ଆଜ୍ଞା।
କିଏ ଭାଙ୍ଗି ଦେଇଛେ?
ଏଇଟା ସେ ଟୁକେଲର ମା ବୁଆ ଆସିକରି ତ ଆଜ୍ଞା କୁଲର, ପଙ୍ଖା, ଟିଭି ଯେତ୍କି ଥିଲା ଘରର ସାମାନ ପତ୍ର ସବୁ ଭାଙ୍ଗି ଦେଇଛେ। ମୋର୍ ପୁଅ ସେ ଟୁକେଲ ଖୁବ୍ ଭଲ ପାଉଥିଲା ଆଜ୍ଞା। ଆଜି ସେ ଟୁକେଲ ଆରୁ ସେ ପିଲା କରି ଭାଗିଗଲେ। ତାର ମା ବାପା ଆସିକରି ଘର ଦୁଆର, ଟିଭି, ପଙ୍ଖାକେ ସବ୍ ଭଙ୍ଗି ଟୁଟି ଦି କରି ପିଟା ମରା କରି ଦେଇଛତ ଆଜ୍ଞା।
ହଁ, ସମରସିଂ ଗାଁର ଗୋଟେ ମେଜର ପୁଅ, ମେଜର ଝିଅ ତାଙ୍କର ମନ ଇଏ ହେଇକି ସେମାନେ ଗାଁରୁ ଫେରାର ହେଇଯାଇଛନ୍ତି। କିନ୍ତୁ ସେଥିରେ ଯେଉଁ ଝିଅ ଘର ଲୋକମାନେ ବେଶୀ ଉତ୍ତ୍ୟକ୍ତ ହେଇକି ପୁଅ ଘରକୁ ଆସିକି ତାକୁ ଭଙ୍ଗାଭଙ୍ଗି କରିଦେଇଥିଲେ। ସେ ଅନୁସାରେ ଯିଏ ପୁଅର ମା ଗୋଟେ ଏଫଆଇଆର ଗୋଟେ ଥାନାରେ ଗୋଟେ ଏଫଆଇଆର ଦେଇଥିଲେ। ସେଇ ଏଫଆଇଆର ଅନୁସାରେ ଆମର ତୁରେକେଲା ଥାନାରେ PS case number 274/25 registration ହେଇଛି ଏବଂ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ସକାଳେ ଆଜି ପୁଣି ଦୁଇ ପାର୍ଟି ଗାଁରେ ତାଙ୍କର ମିଟିଂ ଚାଲିଥିବା ଖବର ଆସିଲା, ଆମେ ଯାଇକି ସେ ଗାଁକୁ ଯାଇକି ବୁଝାବୁଝି କଲୁ ଏବଂ ଦୁଇ ପାର୍ଟିକୁ ଡକେଇକି ଗୋଟେ ଶାନ୍ତି କମିଟି କରାହେଇଛି। ସେମିତି ନେକ୍ସଟ ଆଉ କିଛି ଇସ୍ୟୁ ନ ହୁଏ ଆମର ସେ ଗାଁରେ, ଯେମିତି ଆଗରୁ ଯେମିତି ଭାଇ ଭାଇ ଚଳୁଥିଲେ, ସେମିତି ଚଳିବା ପାଇଁ ବ୍ୟବସ୍ଥା କରାହେଇଛି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।